ଜୟ ରାମ, ଜୟ ସୀତାପତି ରାମ, ଜୟ ରଘୁପତି ରାଜା ରାମ, ପତିତ ପାବନ ସୀତାରାମ, ମୋର ପୁରତି ମନସ୍କାମ। ଜୟ ରଘୁପତି ରାଜା ରାମ। ଦିଅ ମତେ ବଳ, ଦିଅ ହେ ସାହସ, ହେ ପ୍ରଭୁ କରୁଣା ନାମ। ଅନୁଲୟ ଲଙ୍ଘି ଯାଏ ମୁଇଁ ହେ ଜଳନିଧି ଅସୀମ। ରଘୁପତି ରାଜା ରାମ। ମୁସାର ବାନର କେତେକ ମାତର କରିବାକୁ ଏତେ କାଜ। କରୁଣାନିଧି ମୋହୁ ଦେବୀ ରାଜି, ଦିଅ ମତେ ପରାକ୍ରମ। ରଘୁପତି ରାଜା ରାମ। ମୁଇନ ସେବକ ନିମିତ୍ତ ମାତ୍ର ଭୋଲେ ପ୍ରଭାକର ଜୀବ ଯାଉ ମୋର ଗାଇନ ଶ୍ରୀ ରାମ ରାମ। ରଘୁପତି ରାଜା ରାମ। ପତିତ ପାବନ ସୀତାରାମ, ମୋର ପୁରାଅତି ମନ କାମ। ରଘୁପତି ରାଜା ରାମ। ରାମ ଜୟ ରାମ ଜୟ। ଏତେ କହି ହନୁମାନ
ରାମଚନ୍ଦ୍ରଙ୍କ ଅପାର ଦୟାରୁ ବିଶାଳ ସାଗର ପାରି ହେଲି। ବର୍ତ୍ତମାନ ସନ୍ଧ୍ୟା। ସମ୍ପାତି କହିଥିବା ଏଇ ତ ସୁବଳା ପର୍ବତ। ଆଚ୍ଛା, ଏହାପରେ ବିଶ୍ରାମ ନିଏ। ଦକ୍ଷିଣ ଦିଗରେ କି ଚମତ୍କାର ଦୃଶ୍ୟ, ସର୍ବତ୍ର ସ୍ୱର୍ଣ୍ଣମୟ। ନିଶ୍ଚୟ ରାବଣ ସ୍ୱର୍ଣ୍ଣମୟ ଲଙ୍କା ନଗରୀ। ମୂର୍ଖ, କଣ କଲୁ? ସାମାନ୍ୟ ନାରୀ ଲୋଭରେ ଏତେ ବଡ ଅମୂଲ୍ୟ ପୁର ଛାରଖାର କରିଦେଲୁ। ଲଙ୍କାପୁରୀର କି ଶୋଭା, କି ଚମତ୍କାର ହୋଇଛି! ଏ କି ଦିଶେ ଚମତ୍କାର, ସମ୍ମୁଖେ ଦିଶେ ମୋର, ନାହିଁ ନତି ବାଟି ଚତୁର୍ଦଶ ଭୁବନ। ଧନ୍ୟ ରେ ରାବଣ, କେତେ କାଳ ଲାଗି ପୁଣ ଅମର।
ଚତୁର୍ଦଶ ସୁବର୍ଣ୍ଣପୁର ଶୁଣା ନଥିଲା ଦେଖିଲି ଏବେ ନେତ୍ରର। ଏତେ ବଡ଼ ରାଜା ହୋଇ ହୀନ କାମ ପର ନାରୀ ଚୋରି କରି ନାମ। ଏତେ ବଡ଼ କୁଳ ତୋର ହୋଇଯିବ ଖାର ଖାର। ଏହି ଦୋଷେ ଧରିଲେ କି ରାମ କେମନ୍ତେ ପଶିବି ଗଳେ ପାଚରି ଗଡ଼ ପରାୟ ପାଚରି ଚଉପାଶେ ଅଛି ଘେରି, ପିମ୍ପୁଡ଼ି ଯିବାକୁ ନାହିଁ ତ ବାଟ। ଦେଖୁଅଛି ଯେନୁ ପଲ ଘେନି ଆସନ୍ତି ଗୋପାଳ, ଗଡ଼େ ମଧ୍ୟେ ଯିବାକୁ ଫିଟିବ ବାଟ। ଗୋପନ ମାର୍ଜାର ଖୋଲେ ପ୍ରଭା ନୀତି ପଶି ଯିବି ଗଡ଼ର। ଏଇ ତ ଗୌଡ଼ମାନେ ଗୋରୁପଲ ନେଇ ଯାଉଛନ୍ତି। ଯାଉଛି ମାର୍ଜାର ରୂପ ହୋଇ ଏହାଙ୍କ ସହିତ ଗୋପନରେ ଗଡ଼ ମଧ୍ୟକୁ ପଶିଯାଏ।
ଆରେ କୁଆଡେ ଯିବା? ଆରେ ସେ ରାଜବାଟୀ ଆଡକୁ ପଶିଗଲେ ତ ତାକୁ ଗୋଡେଇ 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 ଶଳା ବାଡେଇଥାନ୍ତେ। ଏ ଗୋଡେଇ ଗୋଡେଇ ତାକୁ ନେଇକି ଆସିଲି। ଗୋଟା କାମ କରେ, ଏଇ ନଈ ପଟାକି ଯୋଉ ଗଛ ନାହିଁ, ସେଇଠି ଧରେ, ସେଇଠି ଟିକେ ବସି ପଡିବା, ତାପରେ ଚାଲିବା ନେଇକି।
ହଁ ହଁ,
ଆଉ
ଆରେ ରାଧା ନା, ଆରେ ଭୋକ ହେଲାଣି।
ଭୋକ ହେଲାଣି? ଆରେ ଟାଇମ ହେଇନି, ତତେ ଭୋକ କାହିଁ ହଉଛି ବା?
ଏ ନୂଆ ବୋଉ କେତେବେଳକୁ ଖାଇବାକୁ ଆଣିବ କିରେ?
ତୁ ଆଗ ଚାଲ, ସେପଟେ ଟିକେ ଚରି ଯାଆନ୍ତୁ।
ସତ କଥା କହନି, କହ କଥା କହନି।
ସେ ପଛରେ ଖାଇବୁ ଖାଇବୁ, ଖବର ଦେଇଛି, ଖବର ଦେଇଛି, ଆସିବ ଆସିବ।
ନନା ନନା, 180 ଲିଟର କ୍ଷୀର ଦଉଛନ୍ତି ଗାଈ, ଦେଖିଲା ବେଳକୁ ଭାଇ ମୋର ପୋଟଳ ରସରେ ମାତିଛି। ଆରେ ପଇସା ଖାଇ ପେଟକୁ ଏଇନା ଖାଇବାକୁ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଦଉନି।
ଆରେ ତୁ କଣ ପୋଟଳରୁ ବାଦ ଯାଉଛୁ କି? କଥା କହୁଛୁ?
ସବୁ ଯାକ କ୍ଷୀର ଲୁଚାଇକି ବିକୁଛନ୍ତି।
ଆରେ ତୁ ତ ଶଳା ସେତେବେଳେ ଲୁଚେଇ ଖାଇ ଖାଇ ଶଳା ଏଡ଼ିକି ତୁ ଏଡ଼େ ବଡ଼ ହେଲୁଣି, କହୁଛୁ ଶଳା ନିମକ ହାରାମି ଭଳିଆ କଥା କଣ କହୁଛୁ?
ନୂଆବୁକୁ କହିବି। ଆଚ୍ଛା ରାଧା ନା, ଟିକେ ହଉ।
ଗାଇଦବା।
କଳା କଳେ କନାଇ ସଙ୍ଗେ ରୋହିଣୀ ସୁତରେ ସଙ୍ଗେ।
ରକ୍ଷା ପାଇଗଲି। ଯାଉଛି ଘର ଘର ବୁଲି ଖୋଜିବି, ସୀତାଙ୍କର କୌଣସି ସନ୍ଦେଶ ପାଇଲେ ତାର ପ୍ରତିକାର କରିବି।
ମର୍କଟ, ରହ ରହ, ତୁ ଏଡ଼େ ଚାଲାକ, ଏ ଲଙ୍କ ଦେବୀ ଆଗରେ ଚତୁରତା ଦେଖାଇ ଏ ଲଙ୍କା ଗଡ଼ରେ ପଶିଯିବାକୁ ଜାଣିନାହିଁ ମୂର୍ଖ, ମୁଁ ଏ ଲଙ୍କା ଗଡ଼ରେ ଅଧିଷ୍ଠିତ ଲଙ୍କ ଦେବୀ। ଲଙ୍କପତି ରାବଣକୁ ଶତ୍ରୁ ମୁଖରୁ ଉଦ୍ଧାର କରିବା ପାଇଁ ମୁଁ ଏଠାରେ ଅଧିଷ୍ଠିତ। ମୁଁ ଥାଉ ଥାଉ ତୁ ଗୁପ୍ତ ବେଶରେ ପଶିଯିବା ଭାବୁଛୁ? ଦୂର ବାନର।
ଗଡ଼ରେ ପ୍ରବେଶ କରୁ କରୁ ଏ ମହାବିପଦ, କଣ କରିବି? ହେ ପ୍ରଭୁ ରାମଚନ୍ଦ୍ର, ତୁମର ଦାସକୁ ବିପଦରୁ ଉଦ୍ଧାର କର। ଏହାକୁ ସ୍ତବରେ ସନ୍ତୁଷ୍ଟ କରାଇ ପାରିଲେ ବୋଧେ ଏ ପଥ ଛାଡ଼ି ଦେଇପାରେ। ଜୟ ଜୟ ମହାକାଳୀ, ଚରଣ ତଳେ ମୁଁ କରୁଛି ଅଳି ଗୋ। ପଥ ଛାଡ଼ି ଦିଅ ଯାଏ ଚଳି ଜନନୀ ଗୋ। ସେ ବହୁ ଦୁଃଖ ପାଇ ଆସିଅଛି ମୁହିଁ ସାଗର ଡେଇଁ ଗୋ। ଆଉ ଘୋର ଆରମ୍ଭନା ତୁହି ଜନନୀ ଗୋ। ଭକତକୁ ଚାହିଁ କରି ବସିଥିବେ ପ୍ରଭୁ କୋଦଣ୍ଡ ଧାରୀ ଗୋ। ଶୀଘ୍ର ଯିବି ସୀତା ଠାବ କରି ଜନନୀ ଗୋ। ଆସିଲେ ରାମ ପୂଜିବେ ମୋ ପରି ବୀର ବଳି ସେ ଦେବେ ଗୋ। ସତ୍ୟ କରି କହୁଅଛି ଏବେ ଜନନୀ ଗୋ। ମହିଷାସୁର ମର୍ଦିନୀ ଦେବଦାନବ ମାନବ ବନ୍ଦିନୀ ଗୋ। ହେନ ବାରେ ମୋହର ଦଇନି ଜନନୀ ଗୋ। ଦିନ ପ୍ରଭାକର ଜନନୀ ଚରଣେ ତଳେ ତୋହର ଗୋ। ସବରୀ କର କର ଜନନୀ ଗୋ। ମା, ମତେ ଦୟା କରି ବାଟ ଛାଡ଼ିଦେ।
ରେ ବାନର, ତୋର ଏଇ ଭିନ୍ନ ବାକ୍ୟରେ ଲଙ୍କ ଦେବୀ ଭୁଲାଇ ଲଙ୍କା ଗଡ଼ରେ ପଶିଯିବାକୁ ବାହାରୁଛୁ। ବାନର, ବାଟ ଛାଡ଼ିବି, ବାଟ ଛାଡ଼ିବି ନାହିଁ ରେ ବାନର। ବାନର, ବାଟ ଛାଡ଼ିବି ନାହିଁ ରେ ବାନର। ଦିନ ରାତି ବଳି ଭୁଜା ଦେଇ
ଭଲ ଦଶା ଥିଲେ ତୋହର ହୋଇଯାଅ ଗଡ଼ ବାହାର, ଭଲ ଦଶା ଥିଲେ ତୋହର ହୋଇଯାଅ ଗଡ଼ ବାହାର, ନହିଲେ ବିକ୍ରମ ଦେଖିବୁ ଟିକି ଟିକି କରିଦେବି ଖାଇରେ ଛାଡ଼ିବି ନାହିଁ ରେ। ଆସିଅଛୁ ଟାଣ ଦେଖାଇ କରିବା ପାଇଁ, ଆସିଅଛୁ ଟାଣ ଦେଖାଇ ସୀତା କରିବା ପାଇଁ, ଥାଉ ଥାଉ ପୁଣି ଏ ଲଙ୍କା ଗଡ଼ରେ ଶତ୍ରୁ ହୋଇ ପଶିଯିବୁ ବାନର, ବାଟ ଛାଡ଼ିବି ନାହିଁ ରେ। ଆଜି ଯାଏ ଲଙ୍କା ଈଶ୍ୱର ପୂଜୁଥିଲା କିମ ପୟର, ଆଜି ଯାଏ ଲଙ୍କା ଈଶ୍ୱର ପୂଜୁଥିଲା କିମ ପୟର, କହେ ପ୍ରଭାକର କରିବାକୁ ସାର ପୁର ଛାର ଛାର ଉଡ଼ାଇବେ ବାନର, ବାଟ ଛାଡ଼ିବି ନାହିଁ ରେ ବାନର।
ରେ ବାନର, ଯଦି ତୋ ଜୀବନରେ ଆଶା ଅଛି ତେବେ ପଳାୟନ କର।
ଆରେ, ଏଠାରେ ବିନୟ କାକୁତି ଚଳିବ ନାହିଁ। ଦେବୀ ହୋଇ ଯେ ଅଧର୍ମକୁ ପ୍ରଶ୍ରୟ ଦିଏ, ସେ କଦାପି ଦେବୀ ନୁହେଁ, ସେ ପୂଜ୍ୟ ନୁହେଁ, ସେ ତେଜ୍ୟ ମାତ୍ର। ହେ ଲଙ୍କ ଦେବୀ, ଯେଉଁ ରାବଣ ପର ନାରୀ ଚୋରି କରି ନାନା ଅତ୍ୟାଚାର ଦେଇପାରେ, ତୁ ପୁଣି ତାର ପ୍ରଶ୍ରୟଦାତ୍ରୀ ହେଉଛୁ। ଦେବୀ ହୋଇ ଯେ ସାମାନ୍ୟ ବଲ୍ୟପ୍ତ ଲୋଭରେ ଅଧର୍ମକୁ ପ୍ରଶ୍ରୟ ଦିଏ, ସେ କଦାପି ଦେବୀ ନୁହେଁ, ସେ ଦାନବୀ। ତୁ ରାକ୍ଷସ କୂଳରେ ରହି ରାକ୍ଷସ ଭାବ ଅଭ୍ୟାସ କରୁଛୁ। ତତେ ଯିଏ ଦେବୀ କରି ପାଇଛି, ମୁଁ ସେଇ ସର୍ବଶକ୍ତିମୟ ଶ୍ରୀରାମଚନ୍ଦ୍ରଙ୍କ ଦୂତ। ଦେଖ ମୋର ପରାକ୍ରମ।
ବାବୁ ହନୁମାନ, ଥୟ ଧର ବାବୁ, ଥୟ ଧର। ଆରେ ବାୟୁ ସୁତ ନ କର ତୁ କୋପ, ବୁଝିଲାଣି ଲଙ୍କେଶ୍ୱରୀ, ଆଜିଠାରୁ ସ୍ୱର୍ଣ୍ଣମୟୀ ଲଙ୍କାପୁର ତୁଟିଗଲା ପୁଣି ଶିରୀରେ। ବୀର କାକ ଆସିଲୁ ତୋ ରାବଣରେ, ବୀର ମୁଟୁ ମୁଖେ ଦେଖା ଦେଲୁ ଦ୍ୱାରରେ, ବୀର। ବସନାଶ ବ୍ୟାଧି କୀଟ ରୂପେ ପୁଣି ସୀତା ଆଣିବା ଦିନରୁ, ଆରେ ହନୁ ବୀର ଜାଣିଛି ନିକର ଶିରି ତୁଟିଛି କାନ୍ଧରୁ ରେ, ତାର ପୂର୍ବେ ମତେ ବର ଦେଇଥିଲେ ଜାଣିଲି ମୁଁ ନିଶ୍ଚୟ ବ୍ରହ୍ମ ଅବତାର ରାମ ରୂପେ ଜନ୍ମ ହୋଇ ମାରି ଦଶ ଶିର ଦେବ ଉଦ୍ଧାର କରିବେ ତୁ ଦୁଃଖ ହୋଇ ରେ ବୀର। ଆସିଅଛୁ ହେ ପ୍ରଭାକର ରେ ବୀର, ଠାବ କରି ଲଙ୍କା ଧ୍ୱଂସ କର ରେ ବୀର। ସୀତା ଅଛି ଅଶୋକବନରେ ବୀର। ବାବୁ ହନୁମାନ, ଯା ନିର୍ଭୟରେ ସୀତା ଠାରୁ କର।
ମା, ରାବଣ ସୀତାଙ୍କୁ କେଉଁଠାରେ ରଖିଛି ଅନୁଗ୍ରହ କରି ମତେ ବତାଇ ଦେବେ କି?
ବାବୁ ହନୁମାନ, ସେ ସୀତାଙ୍କୁ ନେଇ ତାର ଶରଣ୍ୟ ଅଦନ୍ୟ ଅଶୋକବନରେ ରଖିଲା ପରି ମୋର ଅନୁମାନ ହେଉଛି। ତୁ ଏବେ ଶୀଘ୍ର ଖୋଜି ଖୋଜି ବାହାର କର।
ରାମଚନ୍ଦ୍ରଙ୍କ ଅପାର ରାମଚନ୍ଦ୍ର ନାମ ପ୍ରଭାବରେ ବିଷ ବୃକ୍ଷରେ ଅମୃତ ଫଳେ। ସମସ୍ତ ଘର ଖୋଜି ଖୋଜି ଥକିଗଲି, ସୀତାଙ୍କର କୌଣସି ସନ୍ଦେଶ ପାଇନାହିଁ। ତେବେ ରାବଣ ଶୟନ କକ୍ଷ କିଏ ଦେଖେ? ଏ କଣ, ନିକଟରେ ଅପୂର୍ବ ଦୀପାବଳି ପରିଶୋଭିତ ସୁରମ୍ୟ ମନ୍ଦିରଟିଏ। ସ୍ୱର୍ଣ୍ଣ ନିର୍ମିତ ପଠାରେ କଣ ଗୁଡ଼ିଏ ଲେଖା ହେଉଛି? ଆଚ୍ଛା ପଢେ। ଦେବ ଦାନବ ମାନବ ଦର୍ପ ଚୂର୍ଣ୍ଣକାରୀ ଚତୁର୍ଦଶ ବ୍ରହ୍ମାଣ୍ଡର ବୀର ଦର୍ପହାରୀ ସମ୍ରାଟ କୁଳେଶ୍ୱର ଦଶାନନ ରାବଣ ଶୟନ କକ୍ଷ। ତା ଭିତରେ କିପରି ଯିବି? ଯାଉଛି କ୍ଷୁଦ୍ର ଭ୍ରମର ରୂପ ଧାରଣ କରି ତା ଭିତରକୁ ପଶି।
ଶମ୍ଭୁ ଜୟ ଶମ୍ଭୁ। ନମ ନମ ମହେଶ୍ୱର ଶିବ ସୁନ୍ଦର ଶିବ ସୁନ୍ଦର। ନମ ନାଦି ଶମ୍ଭୁ ଶଙ୍କର। ପର୍ବତ ରାଜ ନନ୍ଦିନୀ ହୃଦୟ ଭୂଷଣ ହୃଦୟ ଭୂଷଣ ଭକ୍ତ ହୃଦୟ ଚିନ୍ତାମଣି କରୁଣା କର। ନମ ମହେଶ୍ୱର ଶିବ ସୁନ୍ଦର ଶିବ ସୁନ୍ଦର। ବିପଦ ସାଗର ଜଳେ ହୃଦୟ ବାସେ ହୃଦୟ ବାସେ ଦିଅ ପ୍ରଭୁ ପଦ କରି ଭକ୍ତ ସଦର। ନମ ନମ ମହେଶ୍ୱର ଶିବ ସୁନ୍ଦର ହର ଶିବ ସୁନ୍ଦର। ନମ ନାଦି ଶମ୍ଭୁ ଶଙ୍କର। ଦେଇ ପୂଜିବି ପଦ କି ଅଛି ମୋର ସମ୍ପଦ, କି ଅଛି ମୋର ସମ୍ପଦ। ଧରି ନେତ୍ରେ ଦେଖେ ପ୍ରଭୁ ସବୁ ତୁମର। ନମ ନମ ମହେଶ୍ୱର ଶିବ ସୁନ୍ଦର ଶିବ ସୁନ୍ଦର। ନମ ନାଦି ଶମ୍ଭୁ ଶଙ୍କର। ଜୟ ଶମ୍ଭୁ ଜୟ ଶମ୍ଭୁ ଜୟ। ରାତ୍ର ଅନେକ ହେଲାଣି, ଆସ ଶୟନ କକ୍ଷକୁ ଯିବା।
ତେବେ ଚାଲନ୍ତୁ। ଏଇ ତ ରାବଣ ଶୟନ କକ୍ଷ। ଓ କି ଭୟଙ୍କର ବିଶାଳ ମୂର୍ତ୍ତି! ଏହାର 10 ଊନ 20 ଶର। ଶୋଇ ଅଛି ଅସୁର ରତ୍ନ ଦୀପାବଳି ଜଳଇ ପୁଣି ଚଉପାଶର। କେରି ନବରତନ ଝର ଜଳଇ ପୂର୍ଣ୍ଣ ଚନ୍ଦ୍ରମୁଖୀ ଅବଳା ଅଛି ନିକଟ।
ଧନ ଆରେ ରାବଣ ଧନ୍ୟ ତୋହର ବୁଦ୍ଧି, ସବୁ ପଙ୍ଗ କରିଦେବୁ ହରି ରାମ ଯୁବତୀ। ଆଚ୍ଛା ଦେଖେ, ଇଏ ନାରୀ ସୀତା କି ନୁହେଁ? ପାଶ ଶୋଇ ଅଛି ଦେଖୁଛି ଏକ ଅପୂର୍ବ ନାରୀ, ସୁନ୍ଦରୀ ଉପମା ଦେବାକୁ ନାହିଁ କେହି ବିଭୂତି। ଅଟଇ ଏହି ତ ପୁଣି ରାମ ଏତେ ପରିଶ୍ରମ ମୋହର ହୋଇଗଲା କି ବୃଥା। କଲା କି କଲା ପାଷଣ୍ଡୀ ରାମ ଭାବ ପାତରି, ସାମାନ୍ୟ ରାକ୍ଷସ ପ୍ରେମରେ ହୋଇଗଲା କି ଗାରି। ଛାଡ଼ି ଆସି ରସିଲା ଇତି କୂଳ ଚଳେ, ଇନ୍ଦ୍ର ନୀଳମଣି ବିରାଜି ରସିଲା କି କାଚରେ। ନା ନା, ବୋଧେ ମୁଁ ଭୁଲ ବୁଝୁଛି। ରାମଚନ୍ଦ୍ର କହିଥିବା ଲକ୍ଷଣ ତ ଆଠାରେ ପରିଲିଖିତ ହେବ। ତେବେ କିପରି ଠିକ କରିବି? ରାକ୍ଷସୀ ମାନେ ମଦ୍ୟପାନ କରନ୍ତି, ସୀତାଙ୍କର ଆଗରୁ ଅଭ୍ୟାସ ନାହିଁ, ସେ କଦାପି ମଦ୍ୟପାନ କରିନଥିଲେ। ତାହେଲେ କଣ କରିବି? ଯାଉଛି ୟାଙ୍କ ମୁଖରୁ ଆଘ୍ରାଣ କରିବି। ମୁଁ କଣ କଲି? କାହାକୁ କାହା ସଙ୍ଗେ ସମାନ କରି କି ପାପ ଅର୍ଜନ କଲି? ମୁଁ କି କଲି କି କଲି ଜାଣୁ ଜାଣୁ ପାପ ଦିଲି ମୁଇଁ, କି କଲି କି କଲି। ଏଥର ଅଛି ଜୀବନ। ଯଦି ଏ କଥା ପ୍ରଭୁ ରାମଚନ୍ଦ୍ର ଶୁଣନ୍ତି, ତେବେ ମତେ କେଡ଼େ ଅବିବେକୀ ବୋଲି ମନେ କରିବେ। ଏ କାନ୍ଥରେ ଗୋଟେ କଣ ଲେଖା ହଉଛି? ଆଚ୍ଛା କହ। ଆରେ ଅଛି ଲେଖା ମଧୁସୂଦନ ସେ ଦାଶରଥି ନାମ ଯେଇ ଯେ ବିଜୟ ରାଜନ ପାଳିତା ଯେ ସୁତା ସୀତା ଚୋରି ବିନା କେହି ଯେ ସମସ୍ତେ ବିଶ୍ୱତେ ନୋହିବ କ୍ଷମ ଯେ। ବଳେ ମୋ ବିବେକ ବଳି ଏହି ଲେଖ ଜାତି ପଶୁ ଜନମ ଯେ ବଡ଼ ଦମତେ ବିଶ୍ୱତେ ନୋହିବ କ୍ଷମ ଯେ। ଏହାର ଅର୍ଥ ଲକ୍ଷ୍ମୀ ସ୍ୱରୂପା ଜନକ ରାଜାଙ୍କର ପାଳିତା କନ୍ୟାକୁ ଆଣିଲେ, ଚୋରି କରି ଆଣିଲେ, ସ୍ୱୟଂ ମଧୁସୂଦନ ଅବିବେକ ହୋଇ ମତେ ବିନାଶ କରିବେ। ତାଙ୍କ ଛଡ଼ା ଚତୁର୍ଦଶ ବ୍ରହ୍ମାଣ୍ଡରେ କାହାର ଶକ୍ତି ନାହିଁ। ଆରେ ରାବଣ ତାଙ୍କ ପଶୁ ଯାହା କରିଛି ନିଜେ ହାତ ହାତ କରିଛି। ଆଚ୍ଛା, ଅଶୋକବନ କେଉଁଠାରେ ଯାଏ ଦେଖେ।
ବାବା, ମୌଜ ମଜଲିସ ସରି ଆସିଲାଣି। କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ ନିଶ୍ଚିନ୍ତେ ଶୋଇଛୁ ରେ। ଆଜିଠାରୁ ସୁଖ ସରିଲା ତୋର, ଆଜିଠାରୁ ସୁଖ ସରିଲା ତୋର, ଆସି ପଡ଼ିଲା ବିପତ୍ତି କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। ଅଶୋକବନେ ଶୋକେ ଥିବା ବନ୍ଧୁ ସନ୍ଦେଶ ଆସିଛି। ଅଶୋକବନେ ଶୋକେ ଥିବା ବନ୍ଧୁ ସନ୍ଦେଶ ଆସିଛି। ପହଞ୍ଚିଲା ଜାଣିଥାଅ ତୋ ଆଜି ଗଲା ତୁଟି କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। କପଟ ବେଶରେ ବୁଲୁଛି ବାନର ସାଗର ଦେଇ ଆସିଛି। କପଟ ବେଶରେ ବୁଲୁଛି ବାନର ସାଗର ଦେଇ ଆସିଛି। ସମ୍ବାଦ ନେଇ ରଘୁନାଥ ଦେବ ଜାନକୀ ସହିତ ଭେଟି କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। ନେଲେ ସମାଚାର ରକ୍ଷା ନାହିଁ ତୋର, କହୁଛି ସତ୍ୟ ଭାରତୀ। ନେଲେ ସମାଚାର ରକ୍ଷା ନାହିଁ ତୋର, କହୁଛି ସତ୍ୟ ଭାରତୀ। କହେ ପ୍ରଭାକର ବିଳମ୍ବ ନ କର, ଶୀଘ୍ର ଉପାୟ କର କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ।
ତ ଶୋଇଥିଲେ, କଣ କିଛି ଦୁଃସ୍ୱପ୍ନ ଦେଖିଲେ କି?
ଏହା ମୋର ସତ୍ୟ ନା ମୋର ଭ୍ରମ? ପ୍ରିୟେ, ଏକ ଦୁଃସ୍ୱପ୍ନ ଦେଖିଲି। ରାମର ଏକ ଦୂତ ବାନର ହୋଇ ଆସି ମୋର ଅଶୋକ ବନରେ ପ୍ରବେଶ କରିବ। ହଁ, ସେ ନିଶ୍ଚୟ ସୀତା ନିକଟକୁ ଯାଇପାରେ।
ପରମ ରମଣୀୟା ନାରୀ ରତନ ନାହିଁ ଦଶ ଭୁବନ ବଦନ ସଚି ରୂପସୀ ନିକାସୁତ ହୋଇଛି ଗ୍ରାସୀ ବଦନ ସଚି। କରତଳ କବାଳ ମୁକୁତା ଦନ୍ତ ଅଦର ମାଣିକ କି ରେଶମ ଯେ ଅଶୁଭ ଗୀତ ଘୋଡ଼ା ଦିଶଇ ନୀଳ ମଣିଷ ଯେ ଅଶୁଭ ଗୀତ। ଦେଖି ତା ରୂପ ଯାଏ ଚକିତ, ଭାଳୁଛି ପ୍ରତିମା କି ରତ୍ନ ନିର୍ମିତ କନ୍ଦରେ କର ଦେଇ ବସିଛି ନେତୁ ବୁଆଇ ନୀରଜେ କନ୍ଦରେ କର। ଜୀର୍ଣ୍ଣ ବସନ ଚିହ୍ନ କାୟ ଦିଶୁଛି ନୀଳ କୁନ୍ତଳ ଶୁଷ୍କ ବଦନ ନାହିଁ ଶୁଷ୍କ ବଦନ। ଶାଣ ଦିଆ କାଞ୍ଚନ ପ୍ରତିମା ପରି ଚୂର୍ଣ୍ଣ କୁନ୍ତଳ ଗଣ୍ଡେ ଅଛଇ ପଡ଼ି ଯେ ନାହିଁ ଯତନ କୁନ୍ତଳ ପରି ଦିଶଇ ପୁଣି ନାହିଁ ଯତନ। ଅତି ବିକଟାଳ ଯେ ନିଶ୍ଚୟ ହେବେ ଜନକ ସୁତା, ରାମ ବିଲଏ ପୁଣି ହୋଇ ଦୁଃଖିତା ରେ। ନୟନୁ ନୀର ବୁହାଇ ଡାକୁଛନ୍ତି ହେ ରଘୁବୀର ରେ, ନୟନୁ ନୀର। ଇଏ ନିଶ୍ଚୟ ଜନକ ନନ୍ଦିନୀ ସୀତା। ରାମଚନ୍ଦ୍ର କହିଥିବା ଲକ୍ଷଣ ତ ଏଠାରେ ପରିଲିଖିତ ହଉଛି। ତେବେ କିପରି ଠିକ ହବ? ଯାଉଛି ଏ ଶିଂସଭା ବୃକ୍ଷରେ ଲୁଚି ରହିବି। ପ୍ରଭାତ ହେଲେ ଏହାର ସତ୍ୟାସତ୍ୟ ବୁଝିବି। ଏଇ ଶିଂସପା ବୃକ୍ଷେ ଲୁଚି ରହିବି, ପ୍ରଭାତ ହେଲେ ସତ୍ୟ ବୁଝିବି। ପ୍ରଭାତ ସଦା ସହାୟ ହେବା ବଗାଇରେ ପ୍ରଭାତ।
ପ୍ରଭୁ, ପ୍ରଭୁ, ସତେ ଏପରି ଦିନ ଆସିବ ଏ ଦାସୀ ସେଇ ପାଦ ପଦ୍ମ ତଳେ ବସି ସୁଧାଜୀର ବାଣୀ ଶୁଣିବ।
ସଖୀ ଜନକ ନନ୍ଦିନୀ, ବର୍ତ୍ତମାନ ରାତ୍ର ବହୁତ ହେଲାଣି, ଟିକେ ଶୋଇପଡ଼। କେତେ ଦିନ ଏପରି ଅନିଦ୍ରା ଅନାହାରେ ଦିନ କାଟେଇବ ସଖୀ?
ସଖୀ ଚାରୋଟି, ତୁ ଆମ ବିନା ସୀତାର ନିଦ୍ରା ଚିରନିଦ୍ରା କରି ନଛାଡ଼ିବୁ। ଏ ପାପିଷ୍ଠ କାହିଁ ଏତେ ରାତିରେ ଦୌଡ଼ୁଛି? କଣ କରିବି? ସେ ଦୟାମୟ ଶଙ୍କର ଚାରଣ କରି ଏ ପାପିଷ୍ଠ କବଳରେ ମତେ ଉଦ୍ଧାର କର। ଏ ପାପିଷ୍ଠ ଯେପରି ମତେ ସ୍ପର୍ଶ ନ କରେ।
ଏ ସୁନ୍ଦରୀ, ଆଉ କାହାକୁ ଆଶା କରି ହରାମ ହରାମ କହି ତୋର ଶଯ୍ୟ ଶ୍ମଶ୍ରୁତ ମୁଖରେ ବସ୍ତ୍ର ବନ୍ଧନ କରି ବସିଛୁ? ରାମ ବର ଗଣ୍ଡେ ଦେଇ କର କୋଟିବ ବନ୍ଧନ। ଆରେ ସାର ସାଥୀ ଚନ୍ଦ୍ର ଦେଖି ଆରେ
ତୃଷ୍ଣା
ରେ ପଦାକର ଲମ୍ପଟ, ତୋର ଚାଟୁକ୍ତିକୁ ସହସ ଧିକ୍। ଯେଉଁ।
ସଭାସା ଗୃହ କାରକୁ ବିନକ୍ଷ ହୋଇଥିଲୁ। ମୁଁ ସେଇ ରାମଚନ୍ଦ୍ର ପତ୍ନୀ ସିଂହ ଅରଣ୍ୟ ପୃଷ୍ଠରେ ତାର ଶାବକ ଚରେଇ ଆଣି ଗର୍ବ ଅନୁଭବ କରୁଛି। ମିଥ୍ୟା ଭାସି ମୋର ସ୍ୱାମୀ ସାମାନ୍ୟ ନାରୀ ବିରହରେ ଝାସ ଦେବା ସମ୍ଭବ? ପାପି ଶିରମଣି ଆରେ ବିଷ ପାଣି ଭାସିଏ ବଚନ, ଆରେ ଭାସିଏ ବଚନ। ପୋଡ଼ା ହୃଦୟରେ ଚୂନ ଖାଇ ଖାଇ ଦେଖୁଛୁ ରାବଣ। କବୀର ମୋ ସ୍ୱାମୀ ନିକର କି ସମ୍ଭବ, ଆରେ କି ସମ୍ଭବ? ଉପାୟ ବାନ୍ଧିଲେ ମନ କି ଚଳିବ? ବରୁଣ ଦିଗରେ ତରୁଣ ବରୁଣ ଉଦେବା ହୋଇବ, ଆରେ ଉଦେବା ହୋଇବ। ପର୍ବତ ଶିଖରେ କମଳ ଫୁଟିବା ସମ୍ଭବ ହେବ? ଆଶା ସୂତ୍ରେ ଯେବେ ମତ କରିବାର ବନ୍ଧା କି ହୋଇବ, ଆରେ ବନ୍ଧା କି ହୋଇବ? କଦାପି କଦାପି ସୀତା ମନ ରାମ ଠାରୁ ନ ଚଳିବ। ଭାବି ଛୁଟି ତୁହି ତୋ ପାଶେ ବନ୍ଦିନୀ ହୋଇ ମୁଁ ଗରିବୀ, ଆରେ ହୋଇ ମୁଁ ଗରିବୀ। ଜାଣିଥାଅ ଛୁଇଁଲେ ମୋହର ପୁର ଧ୍ୱଂସିବି। ଶବ ଉପରେ ବସିଥିବେ ଗୃହେ ମାଂସ ଶୃଗାଳେ, ଆରେ ମାଂସ ଶୃଗାଳେ। ତମେ ଖାଉଥିବ କାନ୍ଦୁଥିବ ମନ୍ଦ କରିବେ ବିକଳେ। ତୋର ପ୍ରିୟବତୀ ମନ୍ଦୋଦରୀ କି ଯୋଗାଇ ଆନରେ, ଆରେ ଯୋଗାଇ ଆନରେ। ସନ୍ତୋଷ ହୋଇବି କହୁଛି ଜାଣିଥା ମନରେ।
ଦେଇଥିଲା ଅଭିଶାପ ବେଦପତି ହେଲା କି ସଫଳ, ରାମ ହେଲା କି ସଫଳ? କହେ ପ୍ରଭାକର ଶରୀର ଯିବା। କଣ କରିବି? ବେଦପତି ଅଭିଶାପ ଦେଇଥିଲେ, କୌଣସି ଦିନ ସତୀ ରମଣୀର ସତୀତ୍ୱ ଅପହରଣ କଲେ ନିଶ୍ଚିନ୍ତ ଭାବେ ଧ୍ୱଂସ ହେଇଯିବ। ଏଠାରୁ ପଳାଇ ଯିବା ଉଚିତ। କି ମୋ ମନର ଆକସ୍ମିକ ପରିବର୍ତ୍ତନ! ଦେବୀ, ତୁମେ ଅଭିଶପ୍ତ ହୋଇ ମତେ ଓ ନିଜକୁ ଚିହ୍ନି ପାରୁନାହଁ। ଦେବୀ, ମୁଁ ତୁମର ସେଇ ଚିରାଶ୍ରିତ ଦାସ ଦ୍ୱାରପାଳ ବିଜୟ ଦେବୀ। ଆଉ କେତେ ଦିନ ପର୍ଯ୍ୟନ୍ତ ରାକ୍ଷସ ଜନ୍ମରେ ଜାତ କରାଇ ନିଜେ ଏବଂ ମୋର ଧୈର୍ଯ୍ୟର ପରୀକ୍ଷା। ଯେ ପର୍ଯ୍ୟନ୍ତ ତୁମକୁ ବନ୍ଦିନୀ କରି ନ ରଖିଛି, ସେ ପର୍ଯ୍ୟନ୍ତ ମୋର ନିସ୍ତାର ନାହିଁ ଦେବୀ, ସେ ପର୍ଯ୍ୟନ୍ତ ମୋର ନିସ୍ତାର। ମୁଁ କଣ ଗୁଡ଼ାଏ ପାଗଳ ବୋଲି କହିଯାଉଛି। ରାଜକୂଳରେ ଜନ୍ମ ଗ୍ରହଣ କରି ନିତ୍ୟାନ୍ତ ସୁନ୍ଦରୀ ହେଲେ ପ୍ରକୃତି ଭିକାରୁଣୀ ସଦୃଶ। ବନେ ଫଳମୂଳ ବାସି ମାଂସ ରାନ୍ଧି ଜଟାଧାରୀ ସଙ୍ଗେ କାଳ। ଜଟା ବନେ ଫଳମୂଳ ବାସି ମାଂସ ରାନ୍ଧି ଜଟାଧାରୀ ସଙ୍ଗେ କାଳ। କାହିଁକି ଲୁଟେ ଆଣିଲି ମୋ ସୁଖେ ନକରି ପାଣି ଏହି ରାଜସୀ, ଏହି ରାଜସୀ ପାହୁରୁଛି ତୋତେ ପଦ ଚାରି ରାଜ। ଘୁଷୁରେ କୋ କାଉ ପାଚଲା କଦଳୀ ଅନ୍ଧ ହସ୍ତେ ସ୍ୱର୍ଣ୍ଣ ମୁଦି। ଘୁଷୁରେ କୋ କାଉ ପାଚଲା କଦଳୀ ଅନ୍ଧ ହସ୍ତେ ସ୍ୱର୍ଣ୍ଣ ମୁଦି। ପେଶା ଚଳାଇ ସୁବର୍ଣ୍ଣ ପନ୍ଦରୀ କୋରଳ ଶୁଣି କାନ୍ଦି ତ ସେହି ବରି ରାମା ସେହି ବରି କାହୁରୁଛି ବଏ ସ୍ୱର୍ଣ୍ଣମୟ ସେହି। ପାଶେ ବନ୍ଦିନୀ ହୋଇ ବଳି ପୁଣି କହୁ କେତେ କଟୁ ବାଣୀ। ଓ ପାଶେ ବନ୍ଦିନୀ ହୋଇ ବଳି କହୁ କେତେ କଟୁ ବାଣୀ। ମାସେ ମତେ ରାମ ଦେଖାଇବୁ, ନୋହିଲେ ଦେବି ମୁଁ ହାରି। ଏଇ ଧ୍ରୁବ ବାଣୀ, ଏଇ ଧ୍ରୁବ ବାଣୀ, ଜାଣିଥାଅ ପ୍ରଭାକର ଭଳି ଏଇ ଧ୍ରୁବ।
ଏ କୁଳ କଳଙ୍କିନୀ ମାରି କଦାପି ଅନର୍ଥ ଘଟାନ୍ତୁ ନାହିଁ। ଯିବେ ସହେ ଲହୁ ଆଉ କୁପିତ ମନ ଯିବେ ସହେ।
ଚାଲନ୍ତୁ ମୋ ସାଙ୍ଗେ ବିହାର କରି ଆତ୍ମା ତୃପ୍ତି କରିବେ।
ସୀତା, ଅଙ୍ଗଦଲି ତୋର ଆଜି ପ୍ରାଣ। ଯେଉଁ ରାମର ଧୈର୍ଯ୍ୟ, ବୀର୍ଯ୍ୟ, ଗାମ୍ଭୀର୍ଯ୍ୟ ମୋ ନିକଟରେ ଲୋକରେ ବର୍ଣ୍ଣନା କରୁଛୁ, ଆଜକୁ 2 ମାସ ମଧ୍ୟରେ ଯଦି ସେ ରାମକୁ ନ ଏ ଚନ୍ଦ୍ରହାସ ଖଡ଼ଗରେ ତୋତେ ଦ୍ୱିଖଣ୍ଡିତ କରିବି। ତୁମେମାନେ ସାମାନ୍ୟ ରମଣୀଟାକୁ ବଳେ ବଳେ ମା କୀଚକେ, ସୀତାର ମନ ପରିବର୍ତ୍ତନ କୌଣସି ତ୍ରୁଟି ନାହିଁ ତ?
ଏ ନିମନ୍ତେ ପ୍ରୟୋଜନ ନାହିଁ, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ।
ଆଲୋ ହେ ବିକଟ ବାପା,
ଆଲୋ ହେ,
ମୋ ଜୀବନ ଗଲାଣି।
ଆଲୋ ଏକୁ ଯେତେ ବୁଝେଇଲେ ଇଏ ବୁଝୁନି।
ନା, ଇଏ ବୁଝିବନି।
ଇଏ ୟା ସକାଶୁ ରାଜା ଆମକୁ କେତେ ଦଣ୍ଡ ଦଉଛନ୍ତି। ଆଲୋ ଆମ ନାଁ ଶୁଣିଲେ ଗଭଣି ଯାଇ ବାଟ ଛାଡୁଛି। ଇଏ ଅମାନ୍ଦିଆ ଭାଇକିନା ଆମ କଥା ବୁଝୁନି।
ଆମ କଥା ବୁଝିବନି।
ଏବେ ଦେଖେଇଲ ନିଜ ରୂପ। ଆଲୋ ରାକ୍ଷସୀ ମାନି ରାଜା ବଚନ, ମାନି ରାଜା ବଚନ।
ଆମ ଗାଡ଼ି ମାତୃହୀନ ଜାଣୁଛି ନ ମୁହିଁ, ନ ଜାଣୁଛି ନ ମୁହିଁ। ଜଟାଧାରୀ ସଙ୍ଗର ବୁଲୁଥିଲୁ ବୁଲୁଥିଲୁ ସତୀ ବୋଲି ଦାନବ ଗଣ ସେବନ୍ତିକା ଚରଣ, ସେବନ୍ତିକା ଚରଣ, ସେ ପଦେ ଆଜି ପ୍ରେମ। ତେଣୁ ଅମୃତ କରୁ ଢାଳି କରୁ ଢାଳି ଭାଳି ମରି ଶୁକ ବିହଙ୍ଗ ପରି ଅଟୁଆଲୋ ସୁନ୍ଦରୀ, ଅଟୁଆଲୋ ସୁନ୍ଦରୀ, ବିଳନ୍ତ ସ୍ୱର୍ଗ। ଏକା ବନ ଭାବନା ନ ଛାଡ଼ୁ ଭଲା
ଯେତେ କହିଲେ ୟା ଆମ କଥା ଶୁଣୁନି, ଯେତେ ଡରେଇଲେ ବି ଡରେ ନାହିଁ।
ସିଏ ଜମା ଶୁଣିବନି।
ଆନ ପଥର ତାର
ପଥର ତାର ପଥର।
ଏଇଟାକୁ ପଥର
ଟିକି ଟିକି କରିବା, ଟିକି ଟିକି କରିବା।
ଚିହ୍ନି ନାହିଁ। ଆମ ନାଁ ସରିଲେ ଗର୍ଭଣୀ ଗାଈ ବାଟ ଛାଡୁଛି, ଇଏ ଆମକୁ ଚିହ୍ନିନି।
ଆଲୋ ରାକ୍ଷସୀ ଗଣ କିମ୍ବା ବୃଥା ବଚନ ଲୋ, କିମ୍ବା ବୃଥା ବଚନ କରି ରଖି ଶୁଣ ମୋର ଶେଷ ବଚନ। ଯେବେ ଖାଇବ ଖାଅ କିମ୍ବା ଭୟ ଦେଖାଅ ଲୋ, କିମ୍ବା ଭୟ ଦେଖାଅ। ହରି ପିଲା କିସ ଜାଣି ନଥା।
ଆଲୋ ବିକଟା ଆଲୋ ଆଲୋ ସମତା, ଆଲୋ ଆଲୋ ସମତା, ନ ଜାଣି ନ ଶୁଣି ତାକୁ ଡରାଅ କିମ୍ପା। ବିଷେ ମହାବୀରଟି ଅଟେ ତାହାର ପତି, ଅଟେ ତାହାର ପତି। ସମ୍ବାଦ ପାଇ ସେ ନିଶ୍ଚେ ଆସିବ ଏଠି। ଯେବେ ଆସି ଶୁଣିବ ତେବେ କି ଦଣ୍ଡ ଦେବ, ତେବେ କି ଦଣ୍ଡ ଦେବ। ଜାଣିଥାଅ ଆଲୋ ରାକ୍ଷସୀ ସର୍ବ। କାର କାନ କାଟିବ, କାର ନାକ କାଟିବ, କାର ନାକ କାଟିବ, ହାତ ଗୋଡ଼ ହାଣି ଛୋଟି କେପି କରିବ। ଯେଉଁ ରାବଣ ବଗ୍ନି ଶୋକ ହଠାତ ଟାଣି ନାସିକା ସର୍ବଣ କାଟି ଦେଇଛି ପୁଣି। ଏଇ ତ୍ରିଜଟା ବାଣୀ ମନେ ରଖିତା ପୁଣି, ମନେ ରଖିତା ପୁଣି। କହେ ପ୍ରଭାକର ଏଠୁ ଯାଅ ତୁନି।
ସେ ତ୍ରିଜଟା ପା ଇଏ କଣ ରାମଙ୍କର ଘରଣୀ?
ହ୍ୟାଲୋ ହେ ସମର୍ପା ଇଏ ତ୍ରିଜଟା ଅପା ଯାହା କହୁଛି
ତା ସତ ଲୋ।
ଅପା, ସେ ପା ଗୃହିଣୀ ଇଏ ସନ୍ନ୍ୟାସୀ ପା ଆମ ସୁପର୍ଣ୍ଣଖା ଅପାର ନାକ କାଟି ଦେଇଥିଲା।
ଅପା।
ଇଏ ଆମ ତ୍ରିଜଟା ଅପା ଯାହା କହୁଛି, ଆମ ତ୍ରିଜଟା ଅପା, ଶୁଣ ବା, ଆମ ତ୍ରିଜଟା ଆଉ ଶୁଣ, ତ୍ରିଜଟା ଅପା ଯାହା କହୁଛି ତା ମିଛ ନୁହେଁ। ଆମର କଣ ଅଛି, ରାଜା କହିବା ଅନୁସାରେ ଆମେ ଟିକେ ଡରେଇ ଦେଲେ, ଆଉ ଆମେ କାହିଁ ସେ ଭିତରକୁ ଯିବା? ଚାଲ ପଳେଇବା, ନହେଲେ ସେ ସନ୍ନ୍ୟାସୀ ଆମର ବି ନାକ ଯାଉଛି। ତ୍ରିଜଟା ଅପା, ମହାରାଜକୁ କହି।
ସଖୀ ତ୍ରିଜଟି, ତୁମେ କେବଳ ନିରାଶାର ବନ୍ଧୁ, ତୁମେ ପାଖରେ ନଥିଲେ ମୁଁ ଆଜି ଯାଏ କଦାପି ବଞ୍ଚିନଥାନ୍ତି ସଖୀ। ତୁମର ପ୍ରଭାତ ବାକ୍ୟ ମତେ ବଞ୍ଚାଇ ରଖିଛି। ଆହା ମୋ ତ୍ରିଜଟା ସଖୀ, ଆଉ ମୋ ଆଶା ଅଛି କି? ସତେ ମୋ ସ୍ୱାମୀ ଆସିବେ, ଦୁଃଖ ଲାଗିବେ। ସପନ କଥା କି ସତ ହେବ ଏ ମୋର ବିତ? ଆସିଲେ ସ୍ୱାମୀ ବର ଦେବେ କି ବର? ଜନ୍ମାନ୍ତର ପାଇଁ ଋଣ ସୁଝି ହେବ ନାହିଁ, ଯାହା କର ଉପକାର ଦାସ ପ୍ରହାର। ସଖୀ, ଏହା କଣ ସତ୍ୟ ସତ୍ୟ ହେବ ସଖୀ? ସତେ କଣ ପର୍ବତାକାରେ କମଳ ଫୁଟିବ?
ଶୋକ ପରିତ୍ୟାଗ କର। ଏ ସେଠାସିନୀ, ଏ ଲଙ୍କାର କଳାନଳ ହୁ ହୁ ଜଳି ନିଶ୍ଚୟ ଲଙ୍କା ଧ୍ୱଂସ ହେବ। ସଖୀ, ତୁମର ସ୍ୱାମୀ ଏଠାକୁ ଆସି ରାବଣର ବଂଶ ନାଶ କରି ତୁମକୁ ଉଦ୍ଧାର କରିବ। ସଖୀ, ଆଉ କାନ୍ଦନା ସଖୀ। ଏତି ଜଟା କଥା ରଖି ନ କାନ୍ଦ ପ୍ରିୟ ସଖୀ, ଏ ଲଙ୍କାର କାଳ ନର। କେତେ କାଳ ପାପ ଭରା ସଇର ହେ ଧରା, ନାମେ ଆଣିଛି ଧରି ଧ୍ୱଂସ ଦେ ବାରି। ଶୁଣିଅଛି ପୂର୍ବେ ମୁହିଁ ସୀତାକୁ ଆଣି ଚୋରାଇ, ସବସରେ ଯିବ ନାଶ ଏ ଲଙ୍କା ଈଶ। ମୋର ପିତା ବିଭୀଷଣ କହିଲେ ପିତା ବଚନ।
ତାଙ୍କରି ପାଶେ ହରିଦ୍ରା ଭୂଷଣ ବାସେ, ଜାନୁରେ ନିବେଶି କର ତୋ ସ୍ୱାମୀ ଜାଣ। ମନ୍ଦାର ମାଳେ ଭୂଷଣ ତୋଳିତ ନୀଳମର୍ଦନ, ମଇଁଷି ଉପରେ ବସି ବିଶ୍ୱବାସୀ। ଦକ୍ଷିଣେ କଲେ ଗମନ ଗୋବର ଗାତରେ ପୁଣ ନ ଯାଇ ମରୁଚି ଦେଖୁଛି। ସଖୀ, ମୁଁ ଯାହା ସ୍ୱପ୍ନ ଦେଖିଲି ଏ ନିରାଟ ସତ୍ୟ କଥା, ଆଗେ କଦାପି ମିଥ୍ୟା ନାହିଁ ସଖୀ। ସଖୀ, ବର୍ତ୍ତମାନ ପ୍ରଭାତ ବହୁତ ହେଲା, ତୁମେ ଏ ନିକଟବର୍ତ୍ତୀ ଗଣ୍ଡିକୁ ନଦୀକି ଗାଧୋଇବାକୁ ଯାଅ, ମୁଁ ଏଇକ୍ଷଣି ଆସୁଛି ସଖୀ।
ଯାଅ ସଖୀ, ଶୀଘ୍ର ଆସିବ, ତୁମେ ବିଳମ୍ବ କରିବ ନାହିଁ।
ହଁ ସଖୀ, ମୁଁ ଶୀଘ୍ର ଆସିବି। ନାଇଁ ସଖୀ, ମୁଁ ଶୀଘ୍ର ଆସିବି।